ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ମୋର ଚ୍ୟାନେଲ ଲାଇଫ ୱିଥ କ୍ୟାନ୍ସରକୁ ଆପଣମାନଙ୍କୁ ସ୍ଵାଗତ କରୁଛି। ମୋର ଲାଷ୍ଟ କିଛି ଏପିସୋଡ଼ରେ ମୁଁ ମୋର ଆଖି ସମ୍ବନ୍ଧୀୟ ଯାହା ପ୍ରୋବ୍ଲେମ୍ ଅଛି ତାହା ଆପଣଙ୍କ ସାଙ୍ଗେ ସେୟାର କରିଛି। କମ୍ ଦିନ ଭିତରେ କେମିତି ମୋର ରେଟିନୋପାଥି ହେଇକି ଭିଜନ କମିଯାଇଛି, ମାନେ ଦୃଷ୍ଟି ଶକ୍ତି କମିଯାଇଛି, ସେ ବିଷୟରେ ମୁଁ ଅଲରେଡ଼ି ବହୁତ କିଛି କହିସାରିଛି। ଆପଣମାନେ ତ ଜାଣିସାରିଛନ୍ତି। ମୋର ଆଶା, ମୋର ଯେଉଁମାନେ ଭିଉଅର୍ସ ଥିବେ ତାଙ୍କୁ ଇନଫର୍ମେସନ୍ କୋଉଠି ନା କୋଉଠି କିଛି ହେଲ୍ପ କରିବ। ଆଖିର ଦୃଷ୍ଟି ଶକ୍ତି କମିଯିବା, ଏଇଟା ଶୁଣିଲେ ଯିଏ ସିଏ ଡରିଯିବେ। ଯେତେବେଳେ ଜଣଙ୍କର ଦୃଷ୍ଟି ଶକ୍ତି କମି ଯାଉଛି, ଆମେ ବହୁତ ଟେନସନ୍ ହେଇଯାଉଛି। ଘରେ ଯଦି କାହାକୁ ଟିକେ ଆଖିରେ ଦେଖାଯାଉନି କମ୍, ଚଷମା ପିନ୍ଧୁଛି, ତାହେଲେ ଆମେ ସବୁବେଳେ ଚିନ୍ତା କରୁ, ଆଖିରେ ଚଷମା ଲାଗିଗଲା, କ'ଣ ହବ ତା ଲାଇଫରେ, ଜୀବନ ସାରା ଚଷମା ପିନ୍ଧିବ। କିନ୍ତୁ ସେଇ ଲୋକଟା କ'ଣ ଭାବୁଛି, ହଁ ଚଷମା ତ ପିନ୍ଧିଛି, ଆଉ କ'ଣ କରିବି, ଆଉ ତ ଚଷମା ନହେଲେ ତ ଦେଖାଯାଉନି, ଉପାୟ ନାହିଁ, ତାପରେ ଚଷମା ପିନ୍ଧିକି ତ ସବୁ କାମ କରିହେଉଛି। ଠିକ୍ ସେମିତି ମୁଁ ଯଦି ବେଶୀ ଭାବିବି ଯେ ମୋତେ ରେଟିନୋପାଥି ହେଇଗଲା, ମୋର ଭିଜନ ଅଧା ଚାଲିଗଲା, ମୋ ଲାଇଫ କେମିତି କଟିବ, ମୁଁ କେମିତି ଦେଖିବି, କେମିତି ପଢ଼ିବି, ଯଦି ଏଇଗୁଡ଼ାକ ବେଶୀ ଚିନ୍ତା କରିବି ତାହେଲେ ମୋର କ'ଣ ହବ? ମୁଁ ନିଜେ ହିଁ ରୋଗରେ ପଡ଼ିଯିବି, ମୁଁ ନିଜେ ହିଁ ଡିପ୍ରେସନକୁ ଚାଲିଯିବି। ତ ବହୁତ କଷ୍ଟ ଲାଗିଲା। ତାପରେ ଭାବିଲି, ଯେଉଁମାନଙ୍କୁ ଦେଖାଯାଉନି ସେମାନେ ବି ତ ବଞ୍ଚୁଛନ୍ତି, ମୋତେ ତ କିଛିଟା ଦେଖାଯିବ, ମୋତେ ତ ଲାଗୁନି ଯେ ମୁଁ ପୁରା ବ୍ଲାଇଣ୍ଡ ହେବି, ମୋତେ ଦେଖା ତ ଯିବ, ତେଣୁ ଆଡ଼ଜଷ୍ଟ କରିହେବ, ମ୍ୟାନେଜେବଲ୍। ଆମେମାନେ ସବୁବେଳେ ଲାଇଫର ୱର୍ଷ୍ଟ ପସିବିଲିଟିଜ୍ କଥା ଚିନ୍ତା କରିବା କଥା। ଯଦି ମୁଁ ଡେଥ୍ ବେଡ଼୍ରେ ପଡ଼ିଯାଏ, ଯଦି ମୁଁ ବ୍ଲାଇଣ୍ଡ ହେଇଯାଏ, ଯଦି ମୋର ଗୋଡ଼ କଟିଯାଏ, ତ ଏଇ ଟାଇପ୍ର କିଛି ଥଟ୍ସ ଆମେ ଯଦି ନିଏ ତାହେଲେ ଆମକୁ ସେଇଟା ବହୁତ ହେଲ୍ପ କରେ ଷ୍ଟ୍ରଙ୍ଗ ବନିବା ପାଇଁ। ତ କିଛି ଦିନ ଡିପ୍ରେସନ୍ ରହିଲା ପରେ ମୁଁ ଫିଲ୍ କଲି ଯେ ମୁଁ ମୋର ପ୍ରେଜେଣ୍ଟଟାକୁ ହିଁ ବର୍ବାଦ କରିନେଉଛି। ଯଦି ମୁଁ ଫ୍ୟୁଚର ବିଷୟରେ ଏତେ କିଛି ଜିନିଷ ଭାବିବି ଯେ ମୋତେ ଦେଖା ନଗଲେ କ'ଣ ହବ, ମୋ ବୁଢ଼ା କାଳରେ, ମୋ ବୃଦ୍ଧା କାଳରେ ମୁଁ କେମିତି ଚଳିବି, ଯଦି ଏବେଠୁ ସେଗୁଡ଼ାକ ମୁଁ ଚିନ୍ତା କରିବି ତାହେଲେ ମୋର ଆଜିର ପ୍ରେଜେଣ୍ଟ ତ ନଷ୍ଟ ହେଇଗଲା। ଫ୍ୟୁଚରରେ କ'ଣ ହବ ନ ହବ ସେ ତ ପଛ କଥା, କିନ୍ତୁ ମୁଁ ମୋ ପ୍ରେଜେଣ୍ଟଟା ତ ଖରାପ କରିଦେଲି, ମୋ ପ୍ରେଜେଣ୍ଟଟା ତ କଟିଗଲା। ମନକୁ ବୁଝେଇଲି ଆଉ ମୋତେ ଫିଲ୍ ହେଲା, ମୁଁ ଯାହା ବି ଭାବୁଛି, ମୋ ମନରେ ଯାହା ବି ଥଟ୍ସ ଆସୁଛି, ମୋ ଭିଉଅର୍ସଙ୍କ ସାଙ୍ଗେ ସେୟାର କରିବି। ଯେଉଁମାନଙ୍କର ବି ଯାହା ବି ହେଇଛି, ଯଦି ସେମାନେ ବେଶୀ ଭାବିବେ ତ ସଲ୍ୟୁସନ୍ କ'ଣ? ମୁଁ ଯଦି ବହୁତ ଚିନ୍ତା କରିବି, ମୋ ଆଖିର ଭିଜନ କ'ଣ ପଳେଇ ଆସିବ ନା ମୋ ଟ୍ରିଟମେଣ୍ଟ ପାଇଁ କ'ଣ ପଇସା ପଳେଇ ଆସିବ? କିଛି ହବନି। ଯାହା ହବାର କଥା ତାହା ହଉଛି, ହବ। କିନ୍ତୁ ଆମେ ଯଦି ଟିକେ ଷ୍ଟ୍ରଙ୍ଗ ରହିଥିବା ତାହେଲେ ଯେତେ ବଡ଼ ବିପଦ ଆସିଲେ ବି ଏତେ ସହଜେ ଭାଙ୍ଗିବାନି। ସେଇଟାକୁ ଭାବିକି ଟିକେ ମନକୁ ଦୃଢ଼ କଲି। ଏବେ ମୁଁ ଖାଲି ଚିନ୍ତା କରୁଛି, ମୋ କଣ୍ଡିସନକୁ ଚିନ୍ତା କରୁଛି ଅନ୍ୟମାନଙ୍କ ସହିତ କମ୍ପେୟାର କରିକି, ଯେ ମୋତେ ଯେତିକି ଦେଖାଯାଉନି ସେତିକି ଭିଜନ ଲସ୍ କୋଉମାନଙ୍କର ହେଇଥାଏ। ମୋତେ ଲାଗୁଛି ଯେଉଁମାନଙ୍କର ଆଖିର ପାୱାର -4.5 ବା 5 ଭିତରେ ଅଛି, ମୋର ଆଖିର କଣ୍ଡିସନ ଏକ୍ଜାକ୍ଟ ତାଙ୍କ ଭଳିଆ। ତ ଯେଉଁମାନଙ୍କ ଆଖିରେ ଚଷମା ଲାଗିଛି ସେମାନଙ୍କ ଲାଇଫ ତ ଏତେ ମିଜରେବୁଲ ନାହିଁ। ଚଷମା କାଢ଼ିଦେଲେ ତ ସେମାନେ ତ ମୋ ସାଙ୍ଗେ ସମାନ ହେଇଗଲେ, ତାହେଲେ କ'ଣ ଡିଫରେନ୍ସ ରହିଲା ଏତେ? ସେମିତି ଏତେ ଖୁବ୍ ଡିଫରେନ୍ସ ନାହିଁ। କିନ୍ତୁ ଯଦି ମୁଁ ଚିନ୍ତା କରିବି ଯେ ମା ମୋ ଆଖି ଖରାପ ହେଇଗଲା, ମୋ ଆଖି ଖରାପ ହେଇଗଲା, ତାହେଲେ ମୁଁ କେବେ ବି ତ ଶାନ୍ତି ପାଇବିନି, ସବୁବେଳେ ତ ଅଶାନ୍ତିରେ ରହିବି। ତ ପ୍ରେଜେଣ୍ଟଟାକୁ କାହିଁକି ନଷ୍ଟ କରିବି? ଯାହା ହବ ଦେଖାଯିବ, ଭଗବାନ ଅଛନ୍ତି, ସବୁ ଠିକ କରିଦେବେ। ଜାଣିଛନ୍ତି, ଯେତେବେଳେ ମୁଁ ବେଶୀ ଡିପ୍ରେସ ହେଲି, ଯେତେବେଳେ ବେଶୀ ଦୁଃଖ କଲି, ସେତେବେଳେ ବେଶୀ ଦୁଃଖ କଲି, ଯେତେବେଳେ ବେଶୀ ଡିପ୍ରେସନକୁ ଗଲି, ଯେତେବେଳେ ବେଶୀ ଦୁଃଖ ଲାଗିଲା, ଯେତେବେଳେ ବେଶୀ କଷ୍ଟ ଲାଗିଲା, ଯେତେବେଳେ ମୋ ବଡ଼ ଭଉଣୀ ଜାଣିଲେ ଯେ ମୋତେ ଏମିତି ମୁଁ କଷ୍ଟରେ ଅଛି, ମନରେ ଦୁଃଖ ଅଛି, ମୋତେ କହିଲେ ଚିନ୍ତା କରିବାର କ'ଣ ଅଛି, ଯାହା ହବ ଦେଖାଯିବ, କିଛି ନହେଲେ ଆମେ ଫ୍ୟୁଚରରେ ଆଖି ଆଇଜ୍ର ଟ୍ରାନ୍ସପ୍ଲାଣ୍ଟ କରିବା, କୋଉଠୁ ଆଖି ଲଗେଇବା, ଏତେ ଭାଙ୍ଗିବାର କ'ଣ ଅଛି, ଦେଖିବା, ଯାହା ହବ ଦେଖାଯିବ। ଗୋଟେ ସେଣ୍ଟେନ୍ସ ମୋତେ କହିଲା, ମୋତେ ବହୁତ ଖୁସି ଲାଗିଲା, ବହୁତ ଟଚ୍ କଲା। ସେଇଟା ହେଲା, ନବୀନ ତ ଅଛନ୍ତି, ତତେ ଦେବେ, ଖୁଏଇଦେବେ, ତୁ ଖାଇଦବୁ, ଗୋଟେ ଜାଗାରେ ବସିଥିବୁ, ଅସୁବିଧା କ'ଣ ଅଛି? ନବୀନ ମୋ ହଜବେଣ୍ଡଙ୍କ ନାଁ। ତା ମାନେ ହଜବେଣ୍ଡ ବହୁତ ମୋର କେୟାର ନିଅନ୍ତି, ସେଇଟାକୁ ସିଏ ଇଏ କରି କହିଲେ ଯେ ସେ କେୟାର ନିଅନ୍ତି, କେୟାର ନେବେ, ଏତେ ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ଦେଖା ନଗଲେ ବି ସୁଦ୍ଧା ଜଣେ ଲୋକ ପାଖରେ ଯଦି ସବୁବେଳେ ଥାଏ, କିଛି ଅସୁବିଧା ନାହିଁ। ତେଣୁ ଏତେଟା ଚିନ୍ତା କରିବା ଉଚିତ ନୁହେଁ। ମତେ ବି ଲାଗିଲା ଟିକେ ନିଜ ମନକୁ ବୁଝେଇବା ଉଚିତ। ମୁଁ କ'ଣ କାମ ଅଛି ଯୋଉଟାକି କରିପାରିବିନି, ସେଟା ଭାବିଲି। କେବଳ ସୂକ୍ଷ୍ମ କାମ କରିପାରିବିନି, ଛୋଟ ଛୋଟ ଲେଟର୍ସ ପଢିପାରିବିନି, ମୋବାଇଲରେ ଯୋଉଟା ଛୋଟ ଛୋଟ ଲେଟର୍ସ ଆସୁଛି। ଆଜିକାଲି ତ ମୋବାଇଲକୁ ଆମେ ଜୁମ୍ କରିକି ଦେଖିକି ସବୁ ପଢି ଦଉଛୁ, ବଡ଼ ସାଇଜ କରିକି, ତେଣୁ କିଛି ଅସୁବିଧା ନାହିଁ। ଆଉ ଟିକେ ସିଲେଇ କରିପାରିବିନି ବା ଛୋଟ ଜିନିଷ, ସୂକ୍ଷ୍ମ ଜିନିଷ ବାଛି ପାରିବିନି, କିନ୍ତୁ ଏମିତି ତ ବହୁତ ଜିନିଷ କରିପାରିବି। ଏତେ ଜିନିଷ ଯଦି ଆମେ କରିପାରିବା, ସେଟା ଚିନ୍ତା ନ କରିକି କୋଉଟା କରିପାରିବାନି ସେଟା ତ ଚିନ୍ତା କରିବା କାହିଁକି? ଆମମାନଙ୍କର ନେଚର ହିଁ ସେମିତି, ଯୋଉଟା ନଥାଏ ସେଇଟାକୁ ଆମେ ଜିଦି ଧରି ବସୁ ଯେ କାହିଁକି ସେଟା ମୋର ନାହିଁ, ସେଇଟା ପାଇଁ ମନ କଷ୍ଟ କରୁ ଯେ ମୋର କାହିଁକି ନାହିଁ, ମତେ କେବେ ମିଳିବ। ଯୋଉଟା ନାହିଁ ତ ସେଟା ନାହିଁ, ତାକୁ ଯଦି ଆମେ ଛାଡ଼ିଦବା, ଆମେ ଆଶା କରିବାନି, ତାହେଲେ ନିଶ୍ଚୟ ଆମ ଦୁଃଖ କମିଯିବ। ଆମର କୁହନ୍ତି ନା, ଆଶାର ବିନାଶରେ ଦୁଃଖର ବିନାଶ। ଯଦି ଆଶା ହିଁ ରଖିବିନି ତ କଷ୍ଟ ହିଁ ଲାଗିବନି। ବହୁତ ସମୟରେ ବହୁତ ଖିଆଲ ମନରେ ଆସେ, କହିବାଟା ସହଜ କିନ୍ତୁ କରିବାଟା ସହଜ ନୁହେଁ। ନିଜକୁ ବୁଝେଇଲି, ମୁଁ ଆଉ କେବେ ଚିନ୍ତା କରିବିନି, ମୁଁ ଏବେ ମୋ ପ୍ରେଜେଣ୍ଟରେ ରହିବି। ଯେଉଁମାନେ ମୋର ଭିଉଅର୍ସ, ଯାହା ବି ଆପଣ ପ୍ରୋବ୍ଲେମରେ ଗତି କରୁଛନ୍ତି, ଯାହା ବି ପ୍ରୋବ୍ଲେମ ସହିତ ଆପଣ ଆଗକୁ ବଢୁଛନ୍ତି, ଯଦି ସେଇ ପ୍ରୋବ୍ଲେମଟା ବିଷୟରେ ସବୁବେଳେ ଭାବିବେ ତ ଆପଣ କେବେ ସେଠୁ ବାହାରି ପାରିବେନି, ଆପଣ କେବେ ବି ଓଭରକମ୍ କରିପାରିବେନି। ଆପଣଙ୍କୁ ବହୁତ ସମୟରେ ସେଇ ପ୍ରୋବ୍ଲେମ ସହିତ ଆଉ କ'ଣ ପ୍ରସ୍ପେକ୍ଟ ଅଛି, ଆଉ କ'ଣ ବାଟ ଅଛି, ସେଇଟାକୁ ନେଇକି ଆଗକୁ ବଢିବାର ଅଛି। ଯେତେବେଳେ ଆମେ ବହୁତ ଦୁଃଖୀ ଲୋକଙ୍କୁ ଦେଖୁ, ସେତେବେଳେ ଆମକୁ ଲାଗେ ଆମ କଷ୍ଟଟା କେତେ ଛୋଟ, ସେ ଦୁଃଖୀ ଲୋକ ଜଣ ଏତେ ବଡ଼ ବଡ଼ କଷ୍ଟ ନେଇକି ବଞ୍ଚିଛନ୍ତି, ହସୁଛନ୍ତି, ଲାଇଫ ଜିଉଛନ୍ତି, ତ ମୋର ଏଇ ଛୋଟ ଦୁଃଖରେ ମୁଁ ଭାଙ୍ଗି ପଡୁଛି। ଠିକ ସେମିତି ଯେତେବେଳେ ଆଖି କଥା ଶୁଣିକି ମନ ବହୁତ ଖରାପ ଲାଗିଲା, ମୁଁ ଚିନ୍ତା କଲି ଏ ସାମାନ୍ୟ ଆଖିଟା ଯୋଉଟା କି ମତେ ଦେଖାଯାଉଛି, ଦେଖା ନଯାନ୍ତା ଯଦି ଅଲଗା କଥା, ତାପରେ ବି ଯଦି ମୁଁ ଏତେ ଦୁଃଖୀ ହଉଛି, କାଲି ଯଦି ନ୍ୟୁଜ ଆସିବ କ୍ୟାନ୍ସର ରିବ୍ୟାକର, ତାହେଲେ ମୁଁ କଣ କରିବି? ତାହେଲେ ତ ପୁରା ଭାଙ୍ଗିଯିବି, ତାହେଲେ ତ ପୁରା କାନ୍ଦିବି ନା। କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ରିବ୍ୟାକ୍ ହବାର ଚାନ୍ସେସ୍ ବହୁତ ଅଧିକ। ତେଣୁ ଆମକୁ ନିଜକୁ ମାଇଣ୍ଡ ମେକଅପ୍ କରିକି ଷ୍ଟ୍ରଙ୍ଗ ରହିବାର ଅଛି। ଯଦି ରିବ୍ୟାକ୍ ଆସିବ, ଟ୍ରିଟମେଣ୍ଟ ହବ। ଥରେ ଯଦି ଟ୍ରିଟମେଣ୍ଟ ହେଇକି 2 ବର୍ଷ ବଞ୍ଚି ସାରିଲିଣି, ଆଉ ଥରେ ପୁଣି ଟ୍ରିଟମେଣ୍ଟ କରିକି ଆଉ 2 ବର୍ଷ ବଞ୍ଚିଯିବି। ଏମିତିରେ ବି ମଣିଷ ଲାଇଫଟା ଅନସର୍ଟେନ, କେତେବେଳେ କିଛି ବି ହେଇପାରେ। ତ ଯୋଉ ଜିନିଷ କେତେବେଳେ କିଛି ବି ହେଇପାରେ, ତାକୁ ନେଇକି ଏତେ ଚିନ୍ତା କଣ ପାଇଁ? ଆପଣ ନିଜେ କୁହନ୍ତୁ, ମୁଁ ଠିକ କହିଲି ନା? ବହୁତ ସମୟରେ ଆମେ ନିଜର ଦୁଃଖ ବା କଷ୍ଟର ସଲ୍ୟୁସନ ନିଜେ ଖୋଜିକି ପାଉନି, କିନ୍ତୁ ବାହାର ଲୋକ ସାଙ୍ଗେ ସାଙ୍ଗ କହିଦିଅନ୍ତି, ଶୁଣୁ ଶୁଣୁ କହିଦିଅନ୍ତୁ, ଏଇଟା ଗୋଟେ କଥା, ଟେନସନ ହଉଛୁ। କେତେ ଠିକ ଲାଗେ ସେତେବେଳେ। ବହୁତ ଜଣଙ୍କୁ ମୁଁ ସଜେଷ୍ଟ କରିଛି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ହଁ ଠିକ ହେଇଯିବ, ଏଇଟା କଣ ହେଇଛି, କିଛି ହେଇନି। କିନ୍ତୁ ଯେତେବେଳେ ନିଜ ବାରି ଆସୁଛି ନା, କଷ୍ଟ ଲାଗୁଛି, କଷ୍ଟ ଲାଗୁଥିଲା। ମୁଁ ଓଭରକମ୍ କରିଗଲି, କରିଗଲା ପରେ ଭିଡିଓଟା ବନେଇଲି। ତେଣୁ ମୁଁ ବି ଚାହିଁବି ମୋର ଭିଉଅର୍ସଙ୍କର ବି ସମୟ ନଷ୍ଟ ନ ହଉ, ସେମାନେ ବି ପ୍ରେଜେଣ୍ଟ ରୁହନ୍ତୁ, ସେମାନେ ବି ଖୁସିରେ ରୁହନ୍ତୁ, ଆଉ ଆମେ ପରସ୍ପର ପରସ୍ପରକୁ ସାହସ ଦେଇପାରିବା, ପରସ୍ପରର ଭରସା ବନିପାରିବା। ସେଇ ଆଶା, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆଗକୁ ବଢୁଛି। ମୋର ଆଶା ମୋ ଭିଉଅର୍ସ ମାନଙ୍କୁ ମୋ କଥା ଭଲ ଲାଗିବ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। କମେଣ୍ଟରେ ମସ୍ତ ଲେଖିକି ମୋତେ ଜଣେଇବେ ଯେ ଯାହା ମୁଁ କହିଲି ଠିକ କହିଲି ତ। ଆଜି ପାଇଁ ଏତିକିରେ ରହୁଛି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ବାଏ।